May be fade in this bridge.
Welcome to Sambalpur, the city of sweetness. ଦେଖିବା ସମ୍ବଲପୁରୀ ଲୋକମାନଙ୍କର କଥା ବଢ଼ିଆ, ତାଙ୍କର ମନ ବଢ଼ିଆ। ଦେଖିବା ଆଜି ସମ୍ବଲପୁରରେ ଏଣ୍ଟ୍ରି କଲା ପରେ କେମିତି ରହୁଛି ସମ୍ବଲପୁରର ଜର୍ଣ୍ଣି ଆଉ ସମ୍ବଲପୁରର ଓଭରଅଲ୍ ଏକ୍ସପିରିଏନ୍ସ। ଭିତରକୁ ଆସିଲା ବେଳେ ତ ଯାହା ଡିଜାଇନ୍ ଅଛି, ରୋଡ଼ ଅଛି, ଠିକ୍ ଠାକ୍ ଲାଗୁଛେ, ଭଲ ଲାଗୁଛି, ଶାନ୍ତ ପରିବେଶ ବି ଅଛି। ଯିବା ଆଗକୁ ଆଉ ଦେଖିବା କେମିତି କ'ଣ ରହୁଛି experience.
Color may be fade in this bridge.
ଆଚ୍ଛା, ସମଲେଶ୍ୱରୀ ଟେମ୍ପଲ କାହିଁ ପହଞ୍ଚିଗଲେ? I should plan. Actually, I have a plan if I will go for a pre-wedding shoot, then I should shoot that in the Western Odisha.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସମଲେଶ୍ୱରୀ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ କେମିତି ରହିଛି ବ୍ୟବସ୍ଥା।
ତ ଏଇଟା ହେଉଛି ଫୁଟ୍ ବ୍ରିଜ୍ ବନା ହେଇଛି। ଯେଉଁମାନେ ବି ସମ୍ବଲପୁର ଆସିବେ ସମଲେଶ୍ୱରୀ ମନ୍ଦିର ଲାଗି, ସମଲେଶ୍ୱରୀ ମନ୍ଦିର ପାଖକୁ ଯିବାର ଲାଗି ଏଇଟା ଫୁଟ୍ ବ୍ରିଜ୍ ବନା ହେଇଛି, ଯେଉଁଟାକି ବହୁତ ହି ବଢ଼ିଆ। ରୋଡ଼ କ୍ରସ୍ କରିବା ପାଇଁ ମେ ବି କିଛି ବି ପ୍ରୋବ୍ଲେମ୍ ହେଇଥାନ୍ତା ଲୋକମାନଙ୍କୁ ଆସିବା ପାଇଁ, ଏଇଟା ଫୁଟ୍ ବ୍ରିଜ୍ ବନା ହେଇଛି, ଯେଉଁଟାକି ବଢ଼ିଆ ଫ୍ୟାସିଲିଟି ଅଛି। ଲୋକମାନେ ଆରାମସେ ବର୍ଷା ଖରା ଯେତେବେଳେ ବି ଆସିବେ। ବାକି ଡିଜାବଲ୍ ଓଲ୍ଡ ଏଜ୍ ପାଇଁ ମଧ୍ୟ ଲିଫ୍ଟର ସୁବିଧା ଏଠି ଅଛି। ସେମାନେ ଚାହିଁଲେ ଲିଫ୍ଟରେ ବି ଏଇଠି ଉପରେ ତଳେ ଯାଇପାରିବେ କ୍ରସ୍ ହେଇକି। ବାକି ବହୁତ ହି ବଢ଼ିଆ ସୁବିଧା ଅଛି। ଯିବା ଆଗକୁ, ଦେଖିବା ସମଲେଶ୍ୱରୀ ମନ୍ଦିରରେ କ'ଣ କ'ଣ ସୁବିଧା ଅଛି। ଏଠି ଦେଖିପାରୁଥିବେ ଗୋଟେ ୱାନ୍ ଟାଇପ୍ ଅଫ୍ ପାର୍କ ଟାଇପ୍ର ବନା ଅଛି, ଫାଉଣ୍ଟେନ୍ ବଗେରା ଅଛି, ବହୁତ ହି ବଢ଼ିଆ ମାହୋଲ ଅଛି ଯେମିତିକି ଦେଖିପାରୁଥିବେ ଏଠି।
ଦିଶୁଛେ।
ତ ଏଇଠି ୱେଟିଂ କରିବା ଲାଗି ଭିଡ଼ ଯେତେବେଳେ ରହୁଛି, ୱେଟିଂ ଲାଗି ବିଲକୁଲ ବନା ହେଇଛି। ଏପଟେ ବି ସିଆଡ଼ୁ ବି ମେଲ୍ ଫିମେଲ୍ ବୋଥ୍ ମେ ବି ବନା ହେଇଛି। ବହୁତ ହି ବଢ଼ିଆ ବନା ହେଇଛି। ତବେ ମନ୍ଦିରରେ ପ୍ରସାଦ ଲାଗୁଛି ମାଆଙ୍କର, ସେଥିପାଇଁ ବନ୍ଦ କରାହେଇଛି। ଅଧଘଣ୍ଟା ଲାଗି ବନ୍ଦ ରହିବ, ଅଧଘଣ୍ଟା ପରେ ହିଁ ଷ୍ଟାର୍ଟ ହେବ। ତ ସେଇ ଭିତରେ ଆମେ ବୁଲୁଥିବା। ତ ଏବେ ମୋତେ ଲାଗୁଛି ଦର୍ଶନ ପୁଣି ଷ୍ଟାର୍ଟ ହେଇଗଲାଣି। ଲାଇନ୍ ପୁରା ଲାଗିଥିଲା, ଇଆଡ଼ୁ ବେଶୀ ଲାଗିଥିଲା, ଏବେ ଲାଇନ୍ କମ୍ ହେଇଗଲାଣି। ଆମେ ପୁଣି ଆସିଲୁ ବ୍ରେକ୍ ପରେ। ତ ଦେଖିବା, ଦର୍ଶନ ସାରିବା, ତାପରେ ପୁଣି ଯିବା। ଅଲରେଡ଼ି ଲେଟ୍ ହେଲାଣି।
ହ୍ୟାଲୋ।
ତ ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ କାହିଁକି ଅନ୍ ତ ହେଇନି?
ହ୍ୟାଲୋ, ନମସ୍ତେ।
କଣ ହେଇଛି?
ଅନ୍ ହେ ଭାଇ।
मैं सवेरे आपको फोन किया, कौन सा गाड़ी का पेमेंट करवाने के लिए आप तीन चार बार फोन किया, आप फोन नहीं उठाए।
ବର୍ତ୍ତମାନ ସମୟରେ ଗୋଟେ ଏମିତି ଯୁଗ ଚାଲିଛି। ଯେ ଆମେ ନିଜେ ଦେଖିବା ପରିବର୍ତ୍ତେ ଦୁନିଆକୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ମାଧ୍ୟମରେ।
ତ ଏ ଥିଲା ମା ସମଲେଶ୍ୱରୀ ମନ୍ଦିରର ଦର୍ଶନ। ଆପଣମାନେ ଆସନ୍ତୁ, ଖୁବ୍ ସାରା ମଜା ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋତେ ଉତ୍ସାହିତ କରିବ ନୂଆ ଭିଡ଼ିଓ ଆଣିବା ପାଇଁ।